ଆପଣ ପିକ୍ଚରରେ ଯେଉଁ ଇଏ ଦିଆଯାଇଛି ଯେ if everybody is alert, ଏଭଳି ଜିନିଷ ହେବନି। ସବୁ ଜିନିଷ ହେଲା ପରେ ଯେଉଁ ଧରିବା ଜିନିଷ ସେଇଟା କ'ଣ? ଏଇଟା it is a reactive thing, but ହେଉଛି କେମିତି? ଏତେ ପ୍ରକାର ସଂସ୍ଥା ଥାଉ ଥାଉ କେମିତି ହେଉଛି?
ଇଏ ପୂର୍ବରୁ ବର୍ଷେ ତଳେ ଲକ୍ଷେ ଟଙ୍କାର ଲାଞ୍ଚ ନେବା ବେଳେ ଧରା ପଡ଼ିଥିଲେ।
ମୁଁ ଜାଣିନି, ଏ ବିଷୟ ଭିତରେ ମୁଁ କିଛି ଜାଣିନି, ବଟ୍ ମୋର ନିଜର ହେଉଛି ଏତେ ପ୍ରକାର ସଂସ୍ଥା ଥିଲାବେଳେ ଯେ ଏତେ ଗୁଡ଼ାକ ଜିନିଷ ହେଲା ପରେ ଯେଉଁ ଧରା ପଡ଼ୁଛି, ତାମାନେ the system is not effective.
ଆଜ୍ଞା ହଁ।
ଏହା ମୋତେ ଲାଗୁଛି। ସିଷ୍ଟମ୍ ଯଦି ଇଫେକ୍ଟିଭ୍ ହେଇଥାନ୍ତା, ଏତେ ପର୍ଯ୍ୟନ୍ତ କେମିତି ଯାଉଥାନ୍ତା? ମୋତେ ଲାଗୁଛି, ଦେଖନ୍ତୁ, ମୂଲ୍ୟବୋଧର ଅବନତି ଘଟିଛି। ସିଏ ଆପଣ ହୁଅନ୍ତୁ, ମୁଁ ହଉ, ଯିଏ ହଉ, ଯେତେବେଳେ ସାମାଜିକ ମୂଲ୍ୟବୋଧର ଆଉ ପର୍ସନାଲ ମୂଲ୍ୟବୋଧ କମ୍ ହେଇଯିବ, ଏଭଳିଆ ପ୍ରବୃତ୍ତି ଆସିବ। ଆଉ ପ୍ରବୃତ୍ତି ଆସିଲେ ତା ପାଇଁ ଯେଉଁ ଚେକ୍ସ ଆଣ୍ଡ ବାଲାନ୍ସେସ୍ ଅଛି, ସେମାନେ ସକ୍ରିୟ ହେବା କଥା। ଏଭଳି ଜିନିଷ ଯେଉଁ ହେଉଛି, ଯେଉଁ କହୁଛନ୍ତି, ତାମାନେ ଯେଉଁ ସିଷ୍ଟମ୍ ଅଛି ସେ ସକ୍ରିୟ ନୁହଁ, ଏଭଳି ମୋତେ ଲାଗୁଛି। ଲୋକମାନେ ଏ ଯେଉଁ ଏତେ ଗୁଡ଼ାକ ଯେଉଁ ଘଟଣା ଘଟୁଛି ସବୁଦିନେ, ଆଣ୍ଡ ଯେଉଁ ରିପୋର୍ଟିଂ ହେଉଛି and quick reporting and all that, ସେଗୁଡ଼ାକ ମଧ୍ୟ ଲୋକଙ୍କୁ ସେନ୍ସିଟିଭ୍ କରିଦେଉଛି। କାହିଁକିନା ଯେତେବେଳେ when I was a kid, ସେତେବେଳେ ଏଭଳି ଗୋଟେ ଘଟଣା ହେଉଥିଲା ତ ଗୋଟେ ବିରାଟ ଘଟଣା ହେଉଥିଲା। ଏଇଖିଣି ଧୀରେ ଧୀରେ ସବୁଦିନ ସବୁବେଳେ ଏଇଭଳି ଜିନିଷ ବାହାରିଲା ପରେ ଏଇଟା ଗୋଟେ ଭାବି ନିଆ ହେଉଛି ଯେ ଏଇଟା ଗୋଟେ ସାଧାରଣ ଜିନିଷ।